ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Fashion King, the number one garment shop, Rajanagar ଛକ, ମେଇନ୍ ରୋଡ, ଜୟପୁର।
ସାଇଡ୍ ହେଇଯାଉ ଟିକେ।
ନମସ୍କାର। ଦେଖ, ଆସିଲ।
ସେ ବାନା କୋଉଠି ରଖା ହେଇଛି ସେଟା ଏକା।
ବାନା
ଘରେ।
ବହୁତ ଖୁସି ଲାଗୁଛି ଏବଂ ବହୁତ ଆଶ୍ୱସ୍ତ ଲାଗୁଛି ଯେ ଯାହା ଗୋଟେ ଚିର ପ୍ରତୀକ୍ଷିତ ଇଏ ଥିଲା ମୋର ଜୀବନର, ସେଇଟା ଆଜି ପୂରଣ ହେଇଛି ଭାରତୀୟ ଜନତା ପାର୍ଟି ପାଇଁ।
କେତେ ବିଜୟ ସମ୍ଭାବନା ଦେଖୁଛନ୍ତି? କ'ଣ ଇସ୍ୟୁ ସବୁ ରହିବ ଜୟପୁର ନିର୍ବାଚନ ମଣ୍ଡଳୀକୁ ନେଇ?
100% ବିଜୟର ସମ୍ଭାବନା ମୁଁ ଭାବୁଛି ନିଜକୁ ଯେ 100% ବିଜୟ ସମ୍ଭାବନା ରହିଛି ଏଥିରେ।
ପ୍ରସଙ୍ଗ କ'ଣ ରହିବ ସାର୍?
ପ୍ରସଙ୍ଗ ତ ଜୟପୁର ନିର୍ବାଚନ ମଣ୍ଡଳର ସର୍ବାଙ୍ଗୀନ ଉନ୍ନତି, ବିକାଶ ଏବଂ ଯେଉଁ ଯୁବବର୍ଗ ଅଛନ୍ତି ସେମାନଙ୍କର ଆତ୍ମନିଯୁକ୍ତି, ଏସବୁ ବିଷୟରେ ହିଁ ପ୍ରସଙ୍ଗ ରହିବ ଆମର।
ଆପଣଙ୍କ ଆଗରେ ଦୁଇ ଦୁଇଟା ଭେଟେରାନ ଲିଡର ଅଛନ୍ତି, ତାରାପ୍ରସାଦ ବାହିନୀପତି, ରବିନନ୍ଦଙ୍କ ପରି ବରିଷ୍ଠ ନେତୃତ୍ୱ ଅଛନ୍ତି, ପୁରୁଣା ନେତା ଅଛନ୍ତି, ଯେଉଁମାନେ ହେଭିୱେଟ୍ ଭାବରେ ଜଣାଶୁଣା ସାରା ରାଜ୍ୟରେ। ଆପଣ ଗତ ଥର ନିର୍ବାଚନ ତ ଲଢ଼ିଥିଲେ, କିନ୍ତୁ ପରାଜୟ ସ୍ୱୀକାର କରିଥିଲେ। ଏଥର କ'ଣ ଷ୍ଟ୍ରାଟେଜି ଆପଣ ନେବେ, କାହିଁକିନା ଦଳ ଚେଞ୍ଜ ହେଇଯାଇଛି?
ଦେଖନ୍ତୁ, ଏ ନେତା ଦ୍ୱୟ ବାରମ୍ବାର ଜୟପୁର ଜନସାଧାରଣଙ୍କୁ ଠକି ଚାଲିଛନ୍ତି। ନିଜ ରାଜନୀତି ବଞ୍ଚାଇବା ପାଇଁ ଜଣେ ଅନ୍ୟ ଜଣଙ୍କ ଉପରେ ଆକ୍ଷେପ ପ୍ରତି ଆକ୍ଷେପ କରି ଚାଲିଛନ୍ତି। ଏସବୁକୁ ଏଇଭଳି ଲୋକମାନଙ୍କୁ ଜୟପୁର ଜନସାଧାରଣ ଚିହ୍ନି ସାରିଲେଣି। ତୃତୀୟ ମୋହର ସମ୍ଭାବନା ଏବଂ ବିଜୟ ସୁନିଶ୍ଚିତ।
ସାର୍, ଆପଣଙ୍କର ପ୍ରାର୍ଥୀତ୍ୱକୁ ନେଇକି ଟିକେ ବିବାଦ ହେଇଥିଲା। ଦଳର ଯେଉଁମାନେ ପୁରୁଣା କର୍ମୀ ଥିଲେ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଶୁଣାଯାଉଛି ଯେ କିଛି ବିଜେପିର କର୍ମୀ ମଧ୍ୟ ଯାଇକି ବିଜେଡି ମିଶି ଯାଇଛନ୍ତି ଆଜି ଭୁବନେଶ୍ୱର ବୋଲି। ତାକୁ ନେଇକି କ'ଣ କହିବେ? ପୁରୁଣା ନୂଆ ଭିତରେ ସମନ୍ୱୟ କେମିତି ହେବ? ତାଙ୍କର ବିଶ୍ୱାସ କେମିତି ଜିତିବେ ଆପଣ କର୍ମୀଙ୍କର?
ନୂଆ ପୁରୁଣା ତ ପୁରୁଣା ସବୁ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ଏବେ ମଧ୍ୟ ଦଳରେ ଅଛନ୍ତି, ମୋ ସହିତ ଅଛନ୍ତି, ଆପଣମାନେ ଦେଖୁଥିବେ। ବୋଧହୁଏ ସେମାନଙ୍କର କୌଣସି ମାନସିକତା ଏମିତି ଥିଲା ଯେ ଟିକଟ ମିଳିଲେ ହିଁ ସେମାନେ ଦଳରେ ରହିବେ, ନ ମିଳିଲେ ସେମାନେ ଦଳ ଚେଞ୍ଜ କରିବେ। ତ ଆଜି ସେମାନେ କରିସାରିଥିବେ।